ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ସବୁବେଳେ ଆମେ ଶୁଣି ଆସିଛେ, ସତ୍ସଙ୍ଗ କର, ସତ୍ସଙ୍ଗ କର, ଜୀବନ ସୁନ୍ଦର ହେବ। ସତ୍ସଙ୍ଗ କର, ଇହଲୋକ ପରଲୋକ ସୁନ୍ଦର ହେବ, ମଲା ପରେ ବି ବୈକୁଣ୍ଠ ପାଇବ, ମୋକ୍ଷ ନିର୍ବାଣ ମିଳିବ, ଇତ୍ୟାଦି ଇତ୍ୟାଦି। ସତ୍ସଙ୍ଗ କ'ଣ ମନୁଷ୍ୟ ଜୀବନ ପାଇଁ ନିତାନ୍ତ ଆବଶ୍ୟକ? ଏହି ବିଷୟବସ୍ତୁକୁ ନେଇ ଆଜି ଆମେ ସଜେଇଛୁ ଆମର କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ଆସନ୍ତୁ ଆମ ଗହଣରେ ଥିବା ଆଜିର ଆଲୋଚକ ଏବଂ ଆଲୋଚିକାମାନଙ୍କୁ। ପ୍ରଥମେ ମୋ ପାଖରେ ଅଛନ୍ତି ଡକ୍ଟର ମୃଣ୍ମୟୀ ରଥ, ପ୍ରଫେସର, ଦର୍ଶନ ବିଭାଗ, ସତ୍ୟସାଇ ଓମେନ୍ସ କଲେଜ, ଭୁବନେଶ୍ୱର। ସୁସ୍ୱାଗତମ। ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଜଣେ ସୁବକ୍ତା, ସମାଜସେବୀ ତଥା ଧର୍ମୀୟ ପ୍ରବାଚକ। ନମସ୍କାର, ସୁସ୍ୱାଗତମ। ମୋର ବାମ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ବିଷ୍ଣୁମୋହନ ଉପାଧ୍ୟାୟ, ଜଣେ ଧର୍ମଯାଜକ ଏବଂ ଧର୍ମୀୟ ପ୍ରଚାରକ। ସୁସ୍ୱାଗତମ। ମୋର ବିଚାରଧାରା ଯାହା ଆପଣମାନଙ୍କ ଠାରୁ ପ୍ରଥମେ ଶୁଣିଲେ ଆମେ ଆଲୋଚନାକୁ ଆରମ୍ଭ କରିବା। ଡକ୍ଟର ରଥ, ସତ୍ସଙ୍ଗର ଜୀବନରେ ପ୍ରକୃତରେ କ'ଣ ଆବଶ୍ୟକ ଅଛି?
ନିଶ୍ଚିତ ଆକାରରେ ଅଛି, କାରଣ ଶତ୍ରୁ ସବୁ ଜିନିଷ ସୃଷ୍ଟି ପରମ ବ୍ରହ୍ମ, ଆମେ ଯାହାକୁ ମାନିଛୁ ବ୍ରହ୍ମ ବୋଲି, ସେ ଶତ୍ରୁ, ସିଏ ନିଜେ ସତ୍ୟ ଶିବମ ସୁନ୍ଦରମ ଅଟନ୍ତି। ତେଣୁ ଶତ୍ରୁ ଦୂରେଇ ଗଲେ ଆମେ କେବେ ହେଲେ ନିଜକୁ ଉପରକୁ ଉଠେଇ ପାରିବା ନାହିଁ।
ଶତ୍ରୁ ଦୂରେଇ ଗଲେ ଆମେ ଜୀବନକୁ ଉଠେଇ ପାରିବାନି, ଇଏ ତ ନିଶ୍ଚିତ ଏକ ପ୍ରକାରର ସତ୍ୟ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଏଥିପାଇଁ ଗୋଟେ ଗୋଷ୍ଠୀ ହେଇ, ଗୋଟେ ଦଳବଦ୍ଧ ହେଇ, ଖୋଳ କରତାଳ ବଜେଇ ଗୋଟେ ସତ୍ସଙ୍ଗର ଗୋଟେ ପରିସର ଏମିତି ସୃଷ୍ଟି କରିବା ଏବଂ ସେଥିରେ ଯୋଗ ଦେବା ଆବଶ୍ୟକ କି?
ସତ୍ସଙ୍ଗର ଅର୍ଥଟା କ'ଣ? ସତ୍ ସହିତ ସଙ୍ଗ କରିବା। ନିଜର ମାନସିକ ସ୍ଥିତି ଯଦି ଠିକ୍ ନଥାଏ, ତାହେଲେ ସେ ଯାଆନ୍ତି ସତ୍ସଙ୍ଗ କରିବାକୁ, ସାଧୁ ପାଖକୁ ଦୌଡ଼ନ୍ତି, କିଛି ଧନ ପାଇବା ପାଇଁ ବି ସାଧୁ ପାଖକୁ ଯାଆନ୍ତି। କିନ୍ତୁ ସତ୍ସଙ୍ଗ କଲେ ଆମର ଯେ ସଂସାର ଶାନ୍ତିରେ ଚଳିବ, ମୋ ପୁଅ ପାସ୍ କରିବ, ଇତ୍ୟାଦି ଇତ୍ୟାଦି ପାଇଁ।
ଏଥିପାଇଁ ବି ଯାଆନ୍ତି।
ମାନେ ସେଥିପାଇଁ ସତ୍ସଙ୍ଗ କରିବାର କିଛି ଆବଶ୍ୟକ ନାହିଁ। କାହିଁକି ନା ମନର ମୂଳେ ଏ ଜଗତ।
ତାକୁ ଆମେ ଅଧିକ ପଛରେ ବ୍ୟାଖ୍ୟା କରିବା।
ଆଜ୍ଞା।
ଆପଣଙ୍କ ବିଚାରରେ ସତ୍ସଙ୍ଗର ଜୀବନରେ ସେତେ ଆବଶ୍ୟକତା ଆଚ୍ଛା, ଶ୍ରୀଯୁକ୍ତ ବିଷ୍ଣୁମୋହନ ବାବୁ, ଆପଣ କ'ଣ କହିବେ?
କିଛି ଆବଶ୍ୟକ ନାହିଁ।
ମଣିଷ ଜୀବନ ପାଇଁ ସତ୍ସଙ୍ଗ ଏକାନ୍ତ ପ୍ରୟୋଜନ।
ଏକାନ୍ତ ପ୍ରୟୋଜନ।
ଏକାନ୍ତ ପ୍ରୟୋଜନ। ତେଣୁ ପ୍ରଥମେ ଆମେ ଜାଣିବା ସତ୍ସଙ୍ଗର ମାନେ କ'ଣ, ସତ୍ସଙ୍ଗ ଶବ୍ଦର ଅର୍ଥ କ'ଣ। ସତର ସଂଯୁକ୍ତି ସହିତ ତଦ୍ଗତି ସମ୍ପନ୍ନ ଯେଉଁମାନେ, ସେମାନେ ସତ୍ସଙ୍ଗୀ। ସେମାନଙ୍କର ମିଳନ କ୍ଷେତ୍ରଟା ହେଉଛି ସତ୍ସଙ୍ଗ।
ଆମେ ଜଙ୍ଗଲ ଭିତରେ ଥିବା ମନୁଷ୍ୟମାନଙ୍କୁ ବି ଦେଖିବା, ଆମ ଭାରତୀୟ ଜନସଂଖ୍ୟାର ଯଦି ପରିସଂଖ୍ୟାନ ନେବା, ଆମେ ଦେଖିବା ଏଇ ସହର ସଭ୍ୟତା ବା ଉନ୍ନତ ମାନର ଗାଁ ଯାହାକୁ ଆମେ କହିବା, ସେମିତି ସଂଖ୍ୟା ବହୁତ କମ୍। ଆଉ ପ୍ରାୟତଃ ବୋଧେ 90-95 ଭାଗ ଲୋକ ଜଙ୍ଗଲ, ପାହାଡ଼ ଏଇସବୁଥିରେ ବଞ୍ଚନ୍ତି। ସେମାନେ ତାଙ୍କର ଜୀବନ ଜୀବିକା ସହିତ ଏତେ ମାତ୍ରାରେ ଜଡ଼ିତ ଅଛନ୍ତି ସକାଳୁ ସଞ୍ଜ ପର୍ଯ୍ୟନ୍ତ, ସେ ସେଇଆକୁ କରି କରିକିରି ତାଙ୍କର ଦେହାନ୍ତ ହୁଏ। ସେମାନେ ତ ସତ୍ସଙ୍ଗର ଜୀବନ କିଛି ଆବଶ୍ୟକତା ଅନୁଭବ କରିନାହାନ୍ତି ଆଜି ଯାଏ। ସେମାନେ କ'ଣ ମଣିଷ ନୁହନ୍ତି, ପଶୁ?
ସେମାନେ ଆକ୍ଚୁଆଲି ସତରେ ହିଁ ଅଛନ୍ତି, କାରଣ ସେମାନେ ନେଚର ସହିତ ଯୋଡ଼ି ହେଇକି ଅଛନ୍ତି। ଯୋଉ ଭାବରେ ଭଗବାନ ଆମମାନଙ୍କୁ ତିଆରି କରିଛନ୍ତି, ସେମାନେ ସେଇ ହିସାବରେ ଚଳୁଛନ୍ତି।
ଆପଣ ସତ୍ସଙ୍ଗର ପରିଭାଷାକୁ ବ୍ୟାପକ କରିଦଉଛନ୍ତି।
ନାଇଁ, ବ୍ୟାପକ ମୁଁ କରୁନି। ଆମେ ମାନେ ଯେତେ ମ୍ୟାନମେଡ୍ ଆଡକୁ ଯାଉଛୁ, ଆମେ ସତ୍ସଙ୍ଗରୁ ଦୂରେଇ ଯାଉଛେ, କାରଣ ଆମର ମନ ଭିତରେ କୁଟିଳତା ଆସୁଛି। କି ସେମାନଙ୍କ ମନ ଭିତରେ କୁଟିଳତା ନାହିଁ, ସେମାନେ ସତ୍ପଥରେ ହିଁ ଅଛନ୍ତି। ତାଙ୍କୁ ବି ସତ୍ସଙ୍ଗର କୌଣସି ଜରୁରୀ ହିଁ ନାହିଁ। ଆଉ ସେମାନେ ଯୋଉ ସତ୍ସଙ୍ଗ ନିଜ ଭିତରେ କରୁଛନ୍ତି, କାରଣ ସେମାନେ ସତ୍ପଥରେ ଅଲରେଡି ଅଛନ୍ତି।
ସତ୍ସଙ୍ଗର କୌଣସି ଜରୁରୀ ନାହିଁ।
କାରଣ ସେମାନେ ତାଙ୍କର ଖାଇଲେ ପିଇଲେ, ତାଙ୍କର ଆମ ଭଳିଆ ଯେତେ କୁଟିଳତା, ଗଣ୍ଡଗୋଳ, ମର୍ଡର ଏଗୁଡ଼ା ତାଙ୍କ ଭିତରେ ନାହିଁ।
କାରଣ ଆପଣ କହୁଛନ୍ତି ଯୋଉମାନଙ୍କର ମନ କୁଟିଳ ସେଇମାନେ ସତ୍ସଙ୍ଗ କରନ୍ତି ନା କଣ ଆଜ୍ଞା?
ସରଳତା। ନାଇଁ, ସେଇଟା ମୁଁ କହୁନି ନା, ମୁଁ ସେଇଟା କହୁନି।
ନାଇଁ, ଆପଣଙ୍କ କଥାରୁ ଯଦି ବୁଝା ପଡିବ
ନାଇଁ, ମୋର କହିବା କଥା କୁଟିଳତା, ମୁଁ କହିଲି ସେଇମାନେ କୁଟିଳତା ନାହିଁ, କିନ୍ତୁ ତା ଅର୍ଥ ନାହିଁ କି ଯୋଉମାନେ
ତାଙ୍କ ପାଖରେ କୁଟିଳତା ନାହିଁ, ସରଳତା ଅଛି। ନାଇଁ ହେଲା, ଯୋଉମାନଙ୍କ ପାଖରେ ସରଳତା ନାହିଁ, କୁଟିଳତା ଭାବ ଅଛି, ଅନ୍ୟାନ୍ୟ ସହରୀ ସଭ୍ୟତା ବା ଇତ୍ୟାଦିରେ ବଢୁଛନ୍ତି, ସେମାନଙ୍କ ପାଇଁ ସତ୍ସଙ୍ଗର ଆବଶ୍ୟକତା ଅଛି।
ସତ୍ସଙ୍ଗ ସେମାନଙ୍କୁ ତ ଆକ୍ଚୁଆଲି ଦରକାର। ସେଇମାନେ କୁଟିଳତା ମାନେ ମୁଁ
ଯୋଉମାନେ ସରଳ ନୁହନ୍ତି ସେମାନେ ସତ୍ସଙ୍ଗ କରିବେ, ଯୋଉମାନେ ସରଳ ସେ ସତ୍ସଙ୍ଗ କରିବେନି। ସତ୍ସଙ୍ଗ ଖାଲି ଗେରୁଆ ପିନ୍ଧିକିରି ଅରୁଆ ଅନ୍ନ ଖାଇକିରି ତାଳି ମାରିକିରି ବସିଲେ ସତ୍ସଙ୍ଗ ହୁଏ ନା। ହେଲେ ତମ ନିଜ ଅନ୍ତର ଭିତରେ ଯଦି ସତ୍ ଭାବନା ନ ଆସିଛି, ତମେ ଲକ୍ଷ୍ୟ ଯଦି ସତ୍ସଙ୍ଗ କର, ତାର କୌଣସି ମୂଲ୍ୟ ନାହିଁ। ତେଣୁ ନିଜ ଭିତରେ ଯଦି ସତ୍ ଭାବନା ଅଛି, ସତ୍ସଙ୍ଗକୁ ଯିବା କିଛି ପ୍ରୟୋଜନ ନାହିଁ।
ବିଷ୍ଣୁମୋହନ ବାବୁ, ସତ୍ସଙ୍ଗକୁ ଯିବାର ପ୍ରୟୋଜନ ନାହିଁ, ଏ କଥା ଉପରେ ଆପଣ କ'ଣ ଭାବୁଛନ୍ତି?
ସତ୍ସଙ୍ଗ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି, କାରଣ ସତ୍ସଙ୍ଗ is a man making factory. ସତ୍ସଙ୍ଗ ହେଉଛି ଗୋଟାଏ ମଣିଷ ତିଆରି କାରଖାନା।
ଯେଉଁ ସତ୍ସଙ୍ଗ ବା ସାଧୁ ସଙ୍ଗ କଲେ ମଣିଷର ଚଳଣି, ଚରିତ୍ର, ଆଚରଣ, ବ୍ୟବହାର ଏଗୁଡ଼ାକ ମାର୍ଜିତ ହୁଏ, ଶୁଦ୍ଧ ହୁଏ, ପବିତ୍ର ହୁଏ। ତେଣୁ ଭାଗବତ କହନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଯେ ନିତ୍ୟ ସତସଙ୍ଗ କରେ ସର୍ବ କୁସଙ୍ଗ ଦୋଷ ହରେ। ତେଣୁ ସାଧୁ ସଙ୍ଗ କଲେ ଯେ କି ଆପଣଙ୍କର ସାଧୁ ସଙ୍ଗ କରିକି ଦସ୍ୟୁ ରତ୍ନାକର, ତାର ଯେଉଁ ଚଳଣି, ଚରିତ୍ର, ଆଚରଣ ଥିଲା ଏବଂ ସେ ଆଜି ବାଲ୍ମୀକିରେ ପରିଣତ ହେଲେ। ତେଣୁ ଏଇ ଦୃଷ୍ଟିରୁ ଆମ ସମସ୍ତଙ୍କ ପାଇଁ ସତ୍ସଙ୍ଗ ଏକାନ୍ତ ପ୍ରୟୋଜନ, ସାଧୁ ସଙ୍ଗ ଏକାନ୍ତ ପ୍ରୟୋଜନ।
ଦସ୍ୟୁ ରତ୍ନାକର ସତ୍ସଙ୍ଗ କରିଛି କି?
ହଁ।
ନା, କେମିତି କଲା?
ସାଧୁର ସଙ୍ଗ କଲା ନା।
ନା ନା ନା,
ଦେବର୍ଷି ନାରଦଙ୍କ ସାନ୍ନିଧ୍ୟରେ ସେ ଆସିଲେ।
ନା ନା, ସତ୍ସଙ୍ଗ ସେ କରିନି ବା ବସିକିରି ଜାଣିଲା ଯେ ମଣିଷ ମାରିବା ପାପ। ଶୁଣି ସାରିଲା ପରେ ତାପରେ ସେ ଚିନ୍ତା କଲା ଯେ ମଣିଷ ମାରିବା ଯଦି ଆଉ
ମାରିବିନି।
ମଣିଷ ମାରିବା ପାପ ବୋଲି କେମିତି ସେ ଅନୁଭବ କଲା ଦେବର୍ଷିଙ୍କ ସଂସ୍ପର୍ଶରେ ଆସିଲା ପରେ?
ଯେତେବେଳେ ଗୋଟେ ଛୁଆ ଜନ୍ମ ହଉଛି, ସେମାନେ ଜନ୍ମ ହବା ପରେ ପରେ ଶିଖିବା ଆରମ୍ଭ କରୁଛି। ସେ ମାଠୁ ଶିଖୁଛି, ପିତାଙ୍କଠୁ ଶିଖୁଛି, ଯାହା ସେ ଶିଖୁଛି ସେଇ ହିସାବରେ ତାର ଲାଳନ ପାଳନ ଅନୁସାରେ ତାର କ୍ୟାରେକ୍ଟର ବନୁଛି। ସିମିଲାରଲି ସମାଜଠୁ ବି ଶିଖୁଛି। ତେଣୁ ସମାଜ ସେ ଭଲ ଜିନିଷ ଶିଖିଲା, ତା କ୍ୟାରେକ୍ଟର ବି ଭଲ ହେଲା। କିନ୍ତୁ ହଁ, ତା ବାଦେ ସଂସ୍କାର ବି ଗୋଟେ ଅଛି, ଯୋଉଟା ପୂର୍ବ ଜନ୍ମରୁ ଆମେ ଯୋଉଟା କହୁଛେ ଅଛି, ସେଟା ଆମେ କାଟି ପାରିବା ନାହିଁ। କିନ୍ତୁ ଆମର ବାହ୍ୟ ଜଗତ ମଧ୍ୟ ତାପରେ ବହୁତ ଇମ୍ପାକ୍ଟ ପକେଇଥାଏ, ସେଟା ଆମେ କେବେ ବି କାଟି ପାରିବା ନାହିଁ। ତେଣୁ ଯେତେବେଳେ ଆମେ ଗୋଟେ ପିଲାକୁ ସତ୍ ମାର୍ଗରେ ନେଲେ, ସତ୍ ଶିକ୍ଷା ଦେଲେ, ସେଟା ସମାଜ ପାଇଁ ଦରକାର। ଯେତେବେଳେ ପ୍ରତିଟି ଲୋକ ଭିତରେ ସତ୍ସଙ୍ଗରେ ଆମର କ'ଣ ଗୁଣ ଡେଭଲପ୍ କରେ? ସେୟାରିଂ, କେୟାରିଂ, ପ୍ରେମ ଭାବ ଯୋଉଟା ରହିଲା, ମାନେ ଗୋଟେ ଜଣେ ଅସୁବିଧାରେ ପଡ଼ୁଛି, ଆମେ ତାକୁ ସାହାଯ୍ୟ କରିବା, ଜଣକୁ ଦୟା ଭାବ ରଖିବା, କ୍ଷମା ଭାବ ରଖିବା। ଯେ ସତ୍ସଙ୍ଗ ନ ରହିବ, ଏଇ ଭାବନା ଗୁଡ଼ା ହିଁ ଆସିବନି। ସମାଜ କେବେ ହେଲେ ଭଲ ଅବସ୍ଥାରେ ରହିପାରିବ କି? ସମାଜରେ ବାଲାନ୍ସ, ହାରମୋନି ଏଗୁଡ଼ା ରଖିବା ପାଇଁ ସତ୍ସଙ୍ଗ ବହୁତ ଜରୁରୀ।
ଯେଉଁ ସତ୍ସଙ୍ଗର କଥା ଆପଣ କହୁଛନ୍ତି, ଆପଣ ତ ଦର୍ଶନ ବିଭାଗରେ ଅଛନ୍ତି, ଆପଣ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକରେ ଲେଖାଥିବା ବୁଦ୍ଧିଜିମ୍, ଜୈନିଜିମ୍ ଠାରୁ ଆରମ୍ଭ କରି ହିନ୍ଦୁ ଧର୍ମ ଶାସ୍ତ୍ର ବା କୋରାନ ଶରୀଫର ବିଭିନ୍ନ ଜ୍ଞାନ, ବାଇବେଲର ବିଭିନ୍ନ ଜ୍ଞାନ ଆପଣ ଦେଲେ। ସେଇ ଜ୍ଞାନକୁ ନେଇ ଆପଣଙ୍କ କଲେଜରୁ ପାସ୍ କରିଥିବା ଝିଅଟିଏ କାଲି ସକାଳେ ଆମେରିକାରେ ଗୋଟିଏ IT professional ହେଲା ଧରି ନିଅନ୍ତୁ। ତାର ଯେତେବେଳେ ସକାଳୁ ରାତି ପର୍ଯ୍ୟନ୍ତ ସିଏ ତାର କମ୍ପ୍ୟୁଟର ଆଗରେ ବସିଲା, ବିଭିନ୍ନ କାର୍ଯ୍ୟକ୍ରମ କଲା, ତାପରେ ତାର ଘରକୁ ଆସିକିରି ବିଭିନ୍ନ କାର୍ଯ୍ୟକ୍ରମ କରି ତହିଁଆର ଦିନ ସକାଳ ପାଇଁ ଲାଇଫକୁ ପ୍ଲାନ୍ କଲା, ତା ଭିତରେ କେତେବେଳେ ସିଏ 2 ଘଣ୍ଟା 3 ଘଣ୍ଟା କାଢ଼ିବ, କୋଉଠି ସତ୍ସଙ୍ଗ କରିବ?
ଆଚ୍ଛା, ଆପଣ ଯୋଉ
ଆପଣ ତ ଯୋଉ ଜ୍ଞାନ ତାକୁ ଦେଇଛନ୍ତି ତା ପାଇଁ ଯଥେଷ୍ଟ।
ହଁ, ସେଇ ସତ୍ସଙ୍ଗ, ସେଇଟା ହିଁ ସତ୍ସଙ୍ଗ କଥା ନୁହେଁ କି ଆପଣ ଯାଇକି କୋଉଠି ଗୋଟେ ବସିବେ, ସେଇଠି ଗିଣ ଯୋଉ ଗୁଣ କୀର୍ତ୍ତନ କରିବେ, ସେଇଟା ସତ୍ସଙ୍ଗ ନୁହେଁ। ସତ୍ସଙ୍ଗ ହଉଛି ତମ ନିଜ ସହିତ ନିଜକୁ
ତାହେଲେ ଏଠି ଯୋଉ ଚର୍ଚ୍ଚା ହଉଥିଲା ସାଧୁ ସଙ୍ଗରେ ମିଶିବା, ସାଧୁ ମେଳ କରିବା, ୟାର ଆବଶ୍ୟକତା ଅଛି କି?
ହଁ, ଆବଶ୍ୟକତା ଅଛି।
ନା, ଅଛି। ସେ ଯୋଉଟା କହୁଛ ଅଛି, କିନ୍ତୁ ଯେତେବେଳେ ମୁନି ଋଷି ମାନେ, ମୁଁ କହୁଛି ଆମ ଋଷି ମାନେ, ସେମାନେ ମେଡିଟେସନ କରୁଥିଲେ, ସେମାନେ ନିଜ ସହିତ ନିଜକୁ ଯୋଡୁଥିଲେ, ପରବ୍ରହ୍ମ ସହିତ ଯୋଡୁଥିଲେ। ସେତେବେଳେ ସେମାନେ ଅନ୍ୟ କାହାର ସାହାଯ୍ୟ ନେଉନଥିଲେ। ସତ୍ସଙ୍ଗ ହଉଛି ନିଜର ଆତ୍ମା ସହିତ ନିଜକୁ ଯୋଡ଼ିବା। ଯେତେବେଳେ ଗୋଟେ ମଣିଷ ନିଜ ଆତ୍ମା ସହିତ ନିଜକୁ ଯୋଡ଼ି ନ ପାରେ, ସେ ସାଧୁମାନଙ୍କ ସାହାଯ୍ୟ ନେଇକି ସେଇ ରାସ୍ତାରେ ଯିବାକୁ ଚାହେଁ, କାରଣ ଗୁରୁ ହିଁ ଠିକ ରାସ୍ତା ତାକୁ ଦେଖେଇଥାଏ।
ବର୍ତ୍ତମାନ ସତ୍ସଙ୍ଗଟିଏ କରିବା ବଡ଼ ବ୍ୟୟବହୁଳ ହେଲାଣି। ଯିଏ ପ୍ରବାଚକ ଆସିବେ ତାଙ୍କର ବୁହେ ପଇସା ଦରକାର, ସିଏ ନେଲେ ସତ୍ସଙ୍ଗ କରିବେ, ତାପରେ ଡାଲମା ଭାତ ଖିଆ ହେବ ବା ଅନ୍ୟାନ୍ୟ ଆୟୋଜନ, ତମ୍ବୁର ଆୟୋଜନ ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ପରିସର ସୃଷ୍ଟି ହେଉଛି, ଏଥିରେ ଯେଉଁ ଖର୍ଚ୍ଚାନ୍ତ ସ୍ଥିତି ସୃଷ୍ଟି ହେଉଛି, ସମସ୍ତେ ଖର୍ଚ୍ଚ କରିପାରିବେନି, ତେଣୁ ସମସ୍ତେ ସତ୍ସଙ୍ଗ କରିବା ପାଇଁ ବାଧ୍ୟ ନୁହନ୍ତି।
ନା, ଏତେ ଆଡ଼ମ୍ବରପୂର୍ଣ୍ଣ କରାଯିବନି, ଖର୍ଚ୍ଚ ବ୍ୟହୁଳ ହବନି।
କେମିତି କରାଯିବ?
ଖୁବ କମ କମ ବିନା ଖାଦ୍ୟପେୟରେ ବି ସତ୍ସଙ୍ଗ ହେଇପାରିବ।
ମୁଁ ଏଇଠି କହିବି,
କେମିତି? ଆମେ ତ ଆମେ ତ ଦେଖୁଛେ।
ନା, ନା, ଆପଣ
ଆଜିକାଲି ସତ୍ସଙ୍ଗ ଦରକାର ନାହିଁ କିଛି। ସେଟା ହଉଛି ଗୋଟେ ଲୋକର ମନୋବୃତ୍ତି। ଜଣେ ଚାହିଁଲେ ତାକୁ ଆଡମ୍ବରପୂର୍ଣ୍ଣ କରିପାରିବ। ସିଏ ତା ଗୁରୁକୁ ବହୁତ ଭଲ ପାଇଲା, ସେ ଗୁରୁକୁ ସମ୍ମାନ ଦେବାକୁ ଚାହିଁଲା, ସେ ଖର୍ଚ୍ଚ କରି କରିପାରିବ। କିନ୍ତୁ ବାଧ୍ୟବାଧକରେ ଏଇଟା ଜିନିଷଟା ହବା କଥା ନୁହେଁ।
ବାଧ୍ୟବାଧକତା କ'ଣ? ସମସ୍ତ ପରମ୍ପରା ଭିତରେ ପଇସା ପଶି ଆସିଲାଣି। ମୁଁ ଗୁରୁ ଦେଖିବେ ଆପଣ, ଯେତେ ବଡ଼ ଅନୁଷ୍ଠାନ ହବ କି ସମସ୍ତେ ମାନେ ସତ୍ସଙ୍ଗ ସରିଗଲେ ଟିଭି ସ୍କ୍ରିନ୍ରେ ବି ଆମେ ଦେଖୁଛେ ଆସୁଛି, ଏତିକି ଟଙ୍କା ଦୟାକରି ଗୋଧନ ପରିପାଳନ ପାଇଁ ଡୋନେଟ୍ କରନ୍ତୁ, ସମୁକ କରି ଡୋନେଟ୍ କରନ୍ତୁ, ଅନାଥ ଆଶ୍ରମ ଚଲେଇବା ପାଇଁ ଡୋନେଟ୍ କରନ୍ତୁ। ତେଣୁ ଏଇ ଯୋଉ ସତ୍ସଙ୍ଗ ନ୍ୟାୟରେ ମଧ୍ୟ ଲୋକ ଭିକ୍ଷା କରୁଛନ୍ତି, ଏଇଟା ବଢି ବଢି ଯାଉଛି।
ଯଦି ଆମେ ଖାଲି କ'ଣ, ଯଦି ଆମେ ଆମ ନିଜ ପାଇଁ ଖର୍ଚ୍ଚ କରିପାରୁଛେ, ଆମେ ଯୋଉ ଜିନିଷଟା ନିଜ ସ୍ୱାର୍ଥ ପାଇଁ କରୁଛେ, ସେଥିରେ କିଛି ଲାଭ ହଉଛି କି ଆମର?
ଆପଣ ଭାବୁଛନ୍ତି ଲାଭ ନାହିଁ?
ନା ନା ନା, ଶୁଣନ୍ତୁ।
ଆପଣ ଭାବୁଛନ୍ତି ଲାଭ ନାହିଁ?
କିନ୍ତୁ
ମୁଁ ରୋଜଗାର କଲି, ମୁଁ ଖାଇଲି, ମୁଁ ପିନ୍ଧିଲି, ମୋ ପରିବାରକୁ ମୁଁ ଯଥେଷ୍ଟ ଭରଣ ପୋଷଣ ଅସୁବିଧା କୋଉଠି ରହିଲା?
ନା, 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 ନା ନା, ଆମେ ସତ୍ସଙ୍ଗ କରିବା କ'ଣ ଭଲ ଖାଇବା, ଭଲ ପିନ୍ଧିବା, ଭଲ ପିଲା
ସତ୍ସଙ୍ଗ ମାନେ ଭଲ ଖାଇବା ପିନ୍ଧିବା ନୁହେଁ ତ।
ତା ଅର୍ଥ କ'ଣ? ସତ୍ସଙ୍ଗ ଆମେ କାହିଁକି କରିବା? ନା ଜୀବନର ମୋକ୍ଷ ପାଇଁ।
ଖର୍ଚ୍ଚ କରିବା କେବେ ବି ଖରାପ ନୁହେଁ।
ଜୀବନର ମୋକ୍ଷ ପାଇଁ।
ଠିକ ଅଛି, କିଛି ଜମା ସତ୍ସଙ୍ଗ ନ କରିକି
ସେଥିପାଇଁ ପା କହିଲେ କର୍ମେନ୍ଦ୍ରିୟାଣି ସଂଯମ୍ୟ।
ଠିକ ଅଛି, ଠିକ ଅଛି। ଏ ବିଷୟବସ୍ତୁ ସମ୍ପର୍କରେ ଚର୍ଚ୍ଚା ଆଗକୁ ଜାରି ରଖିବା। ଆଜି ଆମେ ଚର୍ଚ୍ଚା କରୁଥିଲେ ସତ୍ସଙ୍ଗ ମଣିଷ ଜୀବନରେ ପ୍ରକୃତରେ ୟାର ଆବଶ୍ୟକତା ଅଛି କି? ମୁଁ ପ୍ରଥମେ ପଚାରିବି ଶ୍ରୀଯୁକ୍ତ ବିଷ୍ଣୁମୋହନ ବାବୁ, ଆପଣ କୁହନ୍ତୁ ପ୍ରଥମେ ସତ୍ସଙ୍ଗର ପ୍ରକୃତରେ ମଣିଷ ଜୀବନରେ ଆବଶ୍ୟକତା ଅଛି କି?
ଆଜ୍ଞା,
କେମିତି କଣ? କେମିତି କଣ?
ତେଣୁ ଆପଣ ଯେଉଁ କହିଲେ ଆଡ଼ମ୍ବରପୂର୍ଣ୍ଣ ଭାବରେ ସତ୍ସଙ୍ଗ ହେଉଛି, ସତ୍ସଙ୍ଗ ବ୍ୟୟବହୁଳ ହେଉଛି, ଲୋକ ପାଖର ସାମର୍ଥ୍ୟ ନାହିଁ ଏତେ ଖର୍ଚ୍ଚ କରିବା ପାଇଁ, କିନ୍ତୁ କିଛି ଦରକାର ନାହିଁ, ବ୍ୟୟବହୁଳ କିଛି ଦରକାର ନାହିଁ।
ମେଟ୍ରିକ ପରୀକ୍ଷା ହେଉଛି ଆଜ୍ଞା, 10ଟା ବକ୍ସ ବାଜୁଛି, ପିଲା ପାଠ ପଢି ପାରୁନି।
ନା, ସେଇଟା ଠିକ ନୁହଁ, ସେଇଟା ନ୍ୟାୟ ନୁହଁ, ସତ୍ସଙ୍ଗର ଅର୍ଥ ସେଇଆ ନୁହଁ।
ଶୁଣୁଛି କିଏ ଧର୍ମୀୟ ଭାବନା ଉପରେ କୁଠାରଘାତ ହେଉଛି କହିକିରି ସତ୍ସଙ୍ଗ କରାଯାଉଛି।
ନାଇଁ, ଜଣେ ଶ୍ରୋତା ଜଣେ ବକ୍ତା ହେଲେ ଯଥେଷ୍ଟ।
କେବଳ ଗୋଟିଏ ସମ୍ପ୍ରଦାୟ ତ କରୁନାହାନ୍ତି, ବିଭିନ୍ନ ପ୍ରକାରର ବର୍ତ୍ତମାନ ଗୋଷ୍ଠୀ ବାହାରିଲେଣି ଆଜ୍ଞା।
ନା, ସେଇଟା ଠିକ ନୁହଁ, ଏଇଟା ସମାଜ ପ୍ରତି କ୍ଷତି ହେଉଛି।
ସମାଜ ପ୍ରତି କ୍ଷତି ହେଉଛି। ସତ୍ସଙ୍ଗ କରିବା କଥା ନୁହଁ, ପିଲା ପାଠ ପଢୁଛନ୍ତି, ପାଠ ପଢିଲେ ଶିଖିଲେ, ବହିରେ ତ ଲେଖା ହେଇଛି।
ନା, ସେଇଟା ପାଠ ପଢିଲେ ଯଦି ଶିଖିଲେ, ଯଦି ସତ୍ସଙ୍ଗ ଆବଶ୍ୟକତା ନାହିଁ ବା ସତ୍ସଙ୍ଗ ଯିବାର ଆବଶ୍ୟକତା ନାହିଁ, ତାହେଲେ କୋର୍ସ ଅଫ ଷ୍ଟଡି
ମତେ କହିଲେ ସତ୍ସଙ୍ଗ କଣ? ଗୋଟେ ପିଲା ସତ୍ସଙ୍ଗ ହେଲା, ମୁଁ ତାକୁ ସ୍କୁଲ ବନ୍ଦ କରିଦେବି, ତାକୁ ସତ୍ସଙ୍ଗ ଖାଲି ପଠେଇବି।
ନା ନା ନା, ସ୍କୁଲ ଯିବ ନା, ସ୍କୁଲ ଯିବାକୁ ପଡିବ।
ସ୍କୁଲ ଯିବାକୁ ପଡିବ।
ହଁ, ଆଉ ଯୋଉ ବ୍ୟବହାରିକ ଜ୍ଞାନ, ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଆଜି ମଣିଷ ପାଖରେ ବହୁ ଡିଗ୍ରୀ ଡିପ୍ଲୋମା ଅଛି, ମଣିଷ ଆଜି ବହୁ ହାୟାର କ୍ୱାଲିଫାଇଡ ହେଇଛି, କିନ୍ତୁ ବ୍ୟବହାରିକ ଜ୍ଞାନ, ବାପା ପ୍ରତି ପୁଅର କର୍ତ୍ତବ୍ୟ କଣ, ମା ପ୍ରତି ପିଲାର କର୍ତ୍ତବ୍ୟ କଣ, ଗୁରୁ ଗୁରୁଜନ ମାନଙ୍କୁ କେମିତି ଶ୍ରଦ୍ଧାଭକ୍ତି କରିବାକୁ ପଡିବ, ଆମର ଆଚରଣ ବ୍ୟବହାର କେମିତି ମାର୍ଜିତ ହେବା ଦରକାର।
ଆଉ ଆପଣଙ୍କ କଥା ମୁଁ ବୁଝିଗଲି ମ୍ୟାଡ଼ାମ। ମତେ ଟିକେ କହିଲେ, ଆମେ ଯଦି ସେଇ ରାମାୟଣ ଇତ୍ୟାଦି ଇତ୍ୟାଦି ପୃଷ୍ଠାର ଆପଣମାନେ ସବୁ ଉଦାହରଣ ବିଷୟରେ ଚର୍ଚ୍ଚା କରୁଥିଲେ, ଆମର ସେଇ ସମୟରେ ମୁନି ଋଷି ସନ୍ଥମାନେ ଗୋଟେ ଗୋଟେ ଅନୁଷ୍ଠାନ ଚଲାଉଥିଲେ, ସ୍କୁଲ। ଆମେ ଦେଖିବା ବଶିଷ୍ଠ ଗୋଟିଏ ତାଙ୍କର ସ୍କୁଲ ଚଲାଉଥିଲେ, ବିଶ୍ୱାମିତ୍ର ତାଙ୍କର ଗୋଟିଏ ସ୍କୁଲ, ସେଠି ଯାଇକି ଛାତ୍ରମାନେ ପାଠ ପଢୁଥିଲେ। ପାଠ ପଢି ଆସିକିରି ତାପରେ ଯେତେବେଳେ ସେମାନେ ଗ୍ରାହସ୍ଥ ଜୀବନ ଗ୍ରହଣ କରୁଥିଲେ, କୋଉଦିନ କୋଉଠି ସତ୍ସଙ୍ଗ କରିବାର ତ ଆମେ ଦେଖିନୁ, କୋଉଠି ତାଙ୍କ ସତ୍ସଙ୍ଗ ହବାର।
ଆମର ଯୋଉ ଗୁରୁକୁଳ ସିଷ୍ଟମ ସେତେବେଳେ ଥିଲା, ସେ ଏତେ ସୁନ୍ଦର ଥିଲା କି ସେମାନେ ପିଲାଟାକୁ
ଶିକ୍ଷା ବ୍ୟବସ୍ଥା ତ ଯେମିତି ଥିଲା, ଆଉ କଣ?
ସେଇଟା ଗୋଟେ ସତ୍ସଙ୍ଗ ନା, ଶିକ୍ଷା ହଉଛି ସବୁଠୁ ବଡ ସତ୍ସଙ୍ଗ।
ଆଉ ସତ୍ସଙ୍ଗ କଣ ଦରକାର?
ନାଇଁ, ଶୁଣନ୍ତୁ, ଆଜିକାଲି ଗୁରୁମାନେ ସେଇ ଲେଭେଲରେ ନାହାନ୍ତି। ଆଜିକାଲି ଗୁରୁ ଯେମିତି ପରୀକ୍ଷିତ ଶୁକମୁନି, ତାଙ୍କର ରିଲେସନଟା କେମିତି ଥିଲା, ଆମର ବଶିଷ୍ଠଙ୍କର ଆଉ ରାମଙ୍କ ସମ୍ପର୍କ କେମିତି ଥିଲା, ସନ୍ଦୀପନୀ କୃଷ୍ଣଙ୍କ ସମ୍ପର୍କ କେମିତି ଥିଲା, ସେଇ ଟାଇପର ଗୁରୁ ଆଜିକାଲି ଅଛନ୍ତି କି? ଗୁରୁ ବି
ଗୁରୁ ଆଉ ସେମିତି ନାହାନ୍ତି।
ନା, ଶୁକମୁନି ସତ୍ସଙ୍ଗ କୋଉଠି କରିଥିଲେ?
ତାହେଲେ ସତ୍ସଙ୍ଗ କାହିଁ ହବ? ସତ୍ସଙ୍ଗରେ ବସୁଥିବା ଗୁରୁମାନେ ସେଇ
ଆଜ୍ଞା, ଟିକେ ଶୁକମୁନି, ମ୍ୟାଡାମ, ମ୍ୟାଡାମ, ଟିକେ ମୁଁ କହିବି, ଶୁକମୁନି ସତ୍ସଙ୍ଗ କୋଉଠି କରିଥିଲେ?
କଲେଜ ସେତିକି ଜ୍ଞାନ
ସେ ତ ମାତୃ ଗର୍ଭରୁ ଜ୍ଞାନ ନେଇକିରି ଆସିଥିଲେ।
ମାତୃଗର୍ଭରୁ ଜ୍ଞାନ ନେଇକି ଆସିଥିଲେ।
ମାତୃ ଗର୍ଭରୁ ସେ ଜ୍ଞାନ ପଛରେ ଗ୍ରହଣ କଲେ।
ଗୁରୁ ଗ୍ରହଣ କରିନଥିଲେ,
କେତେବେଳେ ନା, କାହିଁକି
ଗ୍ରହଣ କଲେ?
ଗ୍ରହଣ କରିବା ବିଷୟରେ ପଡିନି।
ଗୁରୁ ଅଲଗା, ସତ୍ସଙ୍ଗ ଅଲଗା। କିନ୍ତୁ ସତ୍ସଙ୍ଗ କେତେବେଳେ କରିଛନ୍ତି ଜନକ?
ସତ୍ସଙ୍ଗ, ଶୁଣନ୍ତୁ, ସତ୍ସଙ୍ଗ ମାନେ କଣ? ଗୋଟେ ବାପା ବି ସତ୍ ପଥରେ ପୁଅକୁ ବି
ତେଣୁ ବାପା ମା ପୁଅକୁ ସତ୍ପଥ ଶିଖେଇ ଦେଇ ପାରନ୍ତି, କାହିଁକି ନା ଘର ସଂସାର ଯଦି ଗୋଟେ ରଥ ହୁଏ, ପରିବାରର ମୁରବୀ
ମୁଁ ଦୃଢ଼ତାର ସହ କହିବି, ସତ୍ସଙ୍ଗ ନାଁରେ ବର୍ତ୍ତମାନ ଗୋଟିଏ ନିର୍ଦ୍ଦିଷ୍ଟ ବୋଝ ଗୋଟିଏ ଗୋଟିଏ ଶିକ୍ଷିତ ଲୋକମାନଙ୍କ ଉପରେ ଲଦି ଦିଆଯାଉଛି।
ଜମା ଲଦା ନାଇଁ, କାହିଁ କରାଯାଉ?
ନା, ନା।
ଅମୁକ ପ୍ରକାରର ଜପ କରିବୁ, ସକାଳୁ ଉଠିଲେ ଏମିତି ଆଣ୍ଠେଇବୁ, ତାପରେ ଏମିତି ନାକ ମୋଡ଼ିବୁ, ଏଇ ଯୋଉ ପ୍ରକାରର କଥା ଇଏ ଆଦୌ ଗ୍ରହଣୀୟ ନୁହେଁ।
ନାଇଁ ନାଇଁ, ଏଇ ଯୋଉ
ନା, ସତ୍ସଙ୍ଗ ସାଧୁ ସଙ୍ଗକୁ ଯିବ, ପିଲାଟା ଶିଖିବ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଉଠିବ, ଈଶ୍ୱରଙ୍କୁ ପ୍ରଣାମ କରିବ, ପ୍ରାର୍ଥନା କରିବ, ବାପା ମାଙ୍କୁ ପ୍ରଣାମ କରିବ, ତାର ଚଳଣି ଚରିତ୍ର ଆଚରଣ କେମିତି ବ୍ୟବହାର ଦେଖେଇବ।
ମୁକ୍ତ ମାନସିକତା ନାହିଁ।
ଏଇ ହଉଛି ମାନେ ସତ୍ସଙ୍ଗ ହଉଛି ଗୋଟେ ମଣିଷ ତିଆରି କାରଖାନା।
ମଣିଷ ତିଆରି
ଚରିତ୍ର ସଂଶୋଧିତ କାରଖାନା ହଉଛି ସତ୍ସଙ୍ଗ।
ଆଉ ସେଇଟା ଫ୍ୟାମିଲିରୁ ହିଁ ଷ୍ଟାର୍ଟ ହେଇଥାଏ।
କେହି ସତ୍ସଙ୍ଗ ଯିଏ ନ ଯାଉଛି ସବୁ ଯାକ ଚରିତ୍ର ଖରାପ?
ନା, ନା, ସେ କଥା କୁହାଯାଉନି ତ।
ବିଷୟରେ କହୁଛନ୍ତି, ସବୁ ସତ୍ସଙ୍ଗ ଯୋଉ ଆମେ ଯାଉଛୁ, ଭଜନ କୀର୍ତ୍ତନ ଯାହା ବି ହଉଛି, ଗୋଟେ ଭଗବାନଙ୍କ ନାମ ନବା କେବେ କ୍ଷତିକାରକ ନୁହେଁ।
ମ୍ୟାଡାମ, ନା, ନା, ଭଗବାନଙ୍କ ନାମ ନିଅନ୍ତୁ।
କାରଣ ତାର ଆପଣ ଗୋଟେ
ଭଗବାନଙ୍କର ନାମ ନିଅନ୍ତୁ, ଆପଣ କୋଉଠିକି ନ ଯାଇକିରି ଭଗବାନଙ୍କର ନାମ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ଏଇଠି ଟିକେ ହାୟର ଲେଭେଲ ଯିବେ। ଆମ ସାଇନ୍ସ ବି ପ୍ରୁଫ କଲାଣି, ଆମ whole world is full of energy.
କିଏ ମନା କରୁଛି?
ଏନର୍ଜି। ମନ୍ତ୍ର ଉଚ୍ଚାରଣଟା କଣ କି? It creates energy. ଏଟା ଖାଲି ଏନର୍ଜି କ୍ରିଏଟ କରେ। ଆପଣ ଯେତେବେଳେ ମନ୍ତ୍ର
ସତ୍ସଙ୍ଗରେ କେବଳ ଶବ୍ଦ ପ୍ରଦୂଷଣ ହଉଛି।
ନାଇଁ ନାଇଁ ନାଇଁ, ସେଇଟା ମୁଁ କହୁଛି। ଆପଣ ଯୋଉ ମନ୍ତ୍ର ବିଷୟରେ କହିଥିଲେ, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ମନ୍ତ୍ର ଉଚ୍ଚାରଣ ଯେତେବେଳେ ଆମେ ଭଗବାନ ମାନେ ଆମର ହଉ ଯୋଉ ଗାୟତ୍ରୀ ମନ୍ତ୍ର ହଉ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରନ୍ତି, ସେଟା ଭାଇବ୍ରେସନ କ୍ରିଏଟ କରେ। ମୁଁ କହୁଛି, ଭାଇବ୍ରେସନ ଯେତେବେଳେ କ୍ରିଏଟ କରେ, ତାର ଗୋଟେ ଏନର୍ଜି ଲେଭେଲ କ୍ରିଏଟ ହୁଏ।
ଏଟାକୁ ମୁଁ ଗ୍ରହଣ କରୁଛି।
ସେ
ଏଟାକୁ ମୁଁ ମନା କରୁନି।
ମନ୍ତ୍ର କଥା
ଆପଣ ଭିନ୍ନ ଦିଗକୁ ଆଲୋଚନା କରୁଛନ୍ତି। ସତ୍ସଙ୍ଗରେ ବର୍ତ୍ତମାନ ସହରରେ ଟ୍ରାଫିକ ସମସ୍ୟା ହଉଛି, ସତ୍ସଙ୍ଗରେ ବଡ ପଡିଆକୁ ବନ୍ଦ କରିଦିଆଯାଉଛି, ଭଲ ବାଜା ବଜେଇକିରି କଣ ସେ ଧର୍ମୀୟ ଗୁରୁ ପ୍ରବଚନ କରୁଛନ୍ତି, ସେ 15-20 ମିନିଟ କରୁ ନ କରୁଣୁ ବହୁତ ଝିଅ ବୋହୂ ମା ମାନେ ଛିଡା ହେଇକି ହାତ ଟେକି ନାଚୁଛନ୍ତି। କଣ ତାଙ୍କ ଭାବନା ଏମିତି ସୁନ୍ଦର ହେଇଗଲା ଯେ ସାଙ୍ଗେ ସାଙ୍ଗେ ନାଚିବାକୁ ଲାଗୁଛନ୍ତି?
ବିଷୟରେ କହିଲେ ପଲିଟିକାଲ ଲୋକ ଆସିଲେ କଣ ଟ୍ରାଫିକ ବନ୍ଦ ହଉନି? ଖାଲି ସତ୍ସଙ୍ଗ ଲୋକ ଆସିଲେ ଟ୍ରାଫିକ ବନ୍ଦ ହଉଛି? ଗୋଟେ କି ଫିଲ୍ମ ଆକ୍ଟ୍ରେସ ଆସିଲେ ଟ୍ରାଫିକ ବନ୍ଦ ହଉନି? ତାହେଲେ ଯଦି ଫିଲ୍ମ ଆକ୍ଟ୍ରେସ ଟ୍ରାଫିକ ତାହେଲେ ସତ୍ସଙ୍ଗରେ ଆପଣ
ଆପଣ ବିଷୟରେ କଣ କହିବେ ଆଜ୍ଞା?
ନା, ମୋ କହିବା କଥା, ଯୋଉ ପିତାମାତା ପିଲାକୁ ଶିକ୍ଷା ନ ଦେଇ ପାରନ୍ତି, ସିଏ କହିବ ଯେ ସତ୍ସଙ୍ଗକୁ ଗଲେ ମୋ ଛୁଆଟା ପରିବର୍ତ୍ତନ ହବ, କିନ୍ତୁ ଘରର ମୁରବୀ ଯିଏ
ସେ ନିଜେ ପରିବର୍ତ୍ତିତ
ହେଇନାହିଁ, ସେ ପୁଣି ପିଲାମାନଙ୍କୁ କଣ କରିବ?
ହେଇନାହିଁ, ସେ ତା ପିଲାମାନଙ୍କୁ ପରିବର୍ତ୍ତନ କରିପାରିବନି। ତେଣୁ ସେ ଯଦି କୋଟିଏ ସତ୍ସଙ୍ଗ କରେ, ସେ ପିଲା ବି ପରିବର୍ତ୍ତନ ହେଇପାରିବନି। କାହିଁକି ନା ଶୁଣନ୍ତୁ, ମୋ କହିବା କଥା ଯେ ଘର ସଂସାର ହଉଛି ରଥ, ଘରର ମୁରବୀ ଯିଏ ସିଏ ହଉଛି କ'ଣ ନା ରଥୀ, ଆଉ ସ୍ତ୍ରୀ ହଉଛି କ'ଣ ନା ସାରଥୀ। ଯଦି ସ୍ତ୍ରୀ ରୂପକ ସାରଥୀ ଇନ୍ଦ୍ରିୟ ରୂପକ ପିଲା ଛୁଆମାନଙ୍କୁ ସେ ଯଦି ଠିକ ସତ୍ ପଥରେ
ସତ୍ କୁହାଯାଏ, ମା ହଉଛି ପ୍ରଥମ ଗୁରୁ, ମା ହଉଛି ପ୍ରଥମ ଗୁରୁ,
ପ୍ରଥମ ଗୁରୁ ହଉଛି ମା, ସେଇ ସତ୍ସଙ୍ଗ।
ଆପଣଙ୍କୁ ଏଇଠି ମୁଁ ଟିକେ କହିବି, ମା ଘର ଭିତରେ ପିଲାକୁ ଗାଇଡ କଲା, କିନ୍ତୁ ଘର ବାହାରେ କଣ ସମାଜର ଇମ୍ପାକ୍ଟ ପିଲା
ଏଇଠି ଯୋଉ ଶିଖିଗଲା ସେ ଶିଖିବ।
ସେଇଥିପାଇଁ ଗୋଟେ ଗୁରୁର ଆବଶ୍ୟକ ଅଛି, ସତ୍ସଙ୍ଗର ଆବଶ୍ୟକ ଅଛି। ସତ୍ ଲୋକ ସହିତ ଯୋଡି ହେଇ ରହିବା ହଉଛି ସତ୍ସଙ୍ଗ। ଆଉ ଦ୍ୱିତୀୟ ହଉଛି ଯେତେ ଆମେ ସତ୍ ଲୋକଙ୍କୁ ଆମ ଦୁନିଆରେ ଯେତେ ସତ୍ ଲୋକଙ୍କୁ ଆମେ ବଢେଇ ପାରିବା, ଯେତେ ସତ୍ ଲୋକଙ୍କୁ
ମୋ ଜୀବନର ମୁଁ ଗୋଟେ ଉଦାହରଣ କହିବି ମ୍ୟାଡାମ ଆପଣଙ୍କୁ।
ସାର୍, ବଢେଇବା ସେତିକି ସୃଷ୍ଟିର ମଙ୍ଗଳ ହବ, ହାରମୋନି ମେଣ୍ଟେନ ହବ, ପିସ୍ ରହିବ।
ଆଉ ଯଦି ଅମାନ୍ୟ କେହି କରୁନାହାନ୍ତି।
ସତ୍ସଙ୍ଗ ସେଇଥିପାଇଁ ଆଗ ଦରକାର।
ନା, ଆପଣ ଯୋଉ କହିଲେ
ସେଇଥିପାଇଁ ତ ଗୋସ୍ୱାମୀ ତୁଳସୀ କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ।
ନା, ଠିକ ଅଛି, ବିନୁ ସତସଙ୍ଗ ବିବେକ ନ ହୋଇ, ଇଏ ଆମେ ଶାସ୍ତ୍ରୀୟ ଉଦାହରଣ ପ୍ରସ୍ତୁତ କଲେ। କିନ୍ତୁ ମୁଁ କହୁଛି, ମୋର ଇଞ୍ଜିନିୟରିଂ ପଢିବା ପାଇଁ ମତେ ଜୀବନରେ ସୁଯୋଗ ମିଳିଲା, ମୁଁ ପଢିବାକୁ ଗଲି। ଧରି ନିଅନ୍ତୁ ମୋର ଛାତ୍ର ବନ୍ଧୁ କିଛି ମଦ୍ୟପ ଅଛନ୍ତି, ମୁଁ ତ ସତ୍ସଙ୍ଗ ଯାଇନି କି କିଛି କରିନି। ଆପଣ କହିଲେ ଯେ ସମାଜର ପ୍ରଭାବ ପଡୁଛି, ସେମାନେ ମୋ ପାଖରେ ବସିଲେ ମୋତେ ଆସେ ଆମ ମଦ୍ୟପାନରେ ଭାଗିଦାରୀ ନେ ବା ଇତ୍ୟାଦି ଇତ୍ୟାଦି ଧର କହିଲେ, କିନ୍ତୁ ମୁଁ ସେ କଲି ନାହିଁ। ମୋ ଭିତରର ମାନସିକତା ମୋତେ ସେକୁ କରିବା ପାଇଁ ପ୍ରେରଣା ଦେଲାନି, ମୁଁ ସେଥିରୁ ଦୂରରେ ରହିଲି, ନିଜକୁ ନିବୃତ୍ତ କଲି। ମୁଁ ତ କୌଣସି ସତ୍ସଙ୍ଗରେ ଯାଇ ବସିନି କି କିଛି କରିନି।
ଦରକାର ନାହିଁ, କାରଣ ଆପଣଙ୍କର ପରିବାରର
ଆପଣ ଯୋଉ କହିଲେ ସମାଜର ପ୍ରଭାବ ପଡୁଛି, ପିଲାଟା ନଷ୍ଟ ହେଇଯାଉଛି।
ସମସ୍ତଙ୍କ ଉପରେ ପଡୁନାହିଁ ପ୍ରଭାବ, ଜନ୍ମଗତ ସଂସ୍କାର ଯାହାର ଅଛି, ସଂସ୍କାର ଯାହାର ଅଛି।
ଜନ୍ମଗତ ସଂସ୍କାର କଥା କିଏ ବୁଝୁଛି?
ସବୁ ପିଲାମାନେ ଯେ ନଷ୍ଟ ହେଇଯିବେ ତା ନୁହେଁ।
ମ୍ୟାଡାମ ଟିକେ ଜୀବ ଗୋସ୍ୱାମୀ କହିଲେ ପାରଙ୍ଗତପି ବେଦାନାଂ ସର୍ବଶାସ୍ତ୍ରର୍ଥ ବେଦପି। କୌଣସି ବ୍ୟକ୍ତି ଯଦି ଅନେକ ବେଦକୁ ଘାଣ୍ଟି ଚକଟି ତା ପରପାରିକି ଯାଇଥାଏ, ତାକୁ ଦିପାଦିଆ ପଶୁ ବୋଲି, ନରର ଅଧମ ବୋଲି କୁହାଯିବ। କାହିଁକି ନା ତାର ଯଦି ପିତାମାତାଙ୍କ ପ୍ରତି ଭକ୍ତି ନାହିଁ, ତା ପିତାମାତା ଯଦି ତାକୁ ଠିକ ସୁପଥରେ ତାକୁ ନ ଶିଖେଇଥାନ୍ତି। ତେଣୁ ଏଥିପାଇଁ ପ୍ରଥମ ଗୁରୁ ହେଉଛନ୍ତି ପିତା ଆଉ ମାତା। ମା ଯଦି ଠିକ ଅଛି, ସେ ତା ପିଲାକୁ ଏମିତି ପରିବେଶରେ ତିଆରି କରିଥିବ, ତା ମାନେ 5 ଜଣ ଚୋର ଯଦି ଗୋଟିଏ ଜାଗାରେ ଅଛନ୍ତି, ଏ ପିଲାଟା ଯଦି ପହଞ୍ଚିଲା ସେ କ'ଣ ଚୋର ହେଇଯାଇପାରିବ କି?
ମୁଁ ତା ପରବର୍ତ୍ତୀ ଷ୍ଟେପ୍ ଆପଣମାନେ ଅଛନ୍ତି ଶିକ୍ଷକ ଶିକ୍ଷିକା, ଆପଣମାନେ ଯଦି କଲେଜ ଲେବୁଲରେ ସ୍କୁଲ ଲେବୁଲରେ ଠିକ ଭାବରେ ଶିକ୍ଷା ବି ଦେଲେ, ପିଲାଟିଏ ଯେଉଁ ସଂସ୍କାର ଘରୁ ପାଇଲା, ତାପରେ ପାଠ ପଢୁଥିଲା ବେଳେ ପାଇଲା, ତାହେଲେ ତାକୁ ତ ଜୀବନରେ ଚଳିବା ପାଇଁ ଖୁବ୍ ସାହାଯ୍ୟ କରିବ, ସହଯୋଗ କରିବ।
ସତ୍ସଙ୍ଗ ନ କରୁ।
ସିଏ ତା ଭିତରେ ଜୀବନରୁ ପୁଣି ସମୟ ବାହାର କରିବ, ସତ୍ସଙ୍ଗ କରିବ ଇତ୍ୟାଦି, କାହିଁକି ଆବଶ୍ୟକ କ'ଣ?
ମଣିଷ କ'ଣ ଖାଲି ଜନ୍ମ ହେଇଛି ମେଟେରିଆଲିଷ୍ଟିକ ୱାର୍ଲଡରେ ବଞ୍ଚି ଖାଇ ପିଇକି ବଞ୍ଚିବା ପାଇଁ କି? ତାର ଉପର ସ୍ତରୀୟ ଅଛି ନା। ମଣିଷ ହେଉଛି ଗୋଟେ ବ୍ରହ୍ମର ଶକ୍ତି, ବ୍ରହ୍ମ ଶକ୍ତି, ସେଇଟା ଆମେ ମାନୁ କି ନା, ସତ୍ୟ ହେଉଛି ସେଇଟା। ତେଣୁ ଆମର ଗୋଟେ ସ୍ପିରିଚୁଆଲ ଆସ୍ପେକ୍ଟ ଅଛି, ଗୋଟେ ଆଧ୍ୟାତ୍ମିକତା ଆମ ଭିତରେ ଅଛି। ତେଣୁ ଆଧ୍ୟାତ୍ମିକତାର ସେଇ ଉପର
ଆଧ୍ୟାତ୍ମିକତାକୁ ଆପଣ କେମିତି ବୁଝିଛନ୍ତି, ତାକୁ ତ ସେଇଆ ସମସ୍ତେ ବୁଝିବେନି। ବିଷ୍ଣୁ ବାବୁ
ଅଛି, ସତ୍ୟ ଅଛି ସେଇଟା, ତାକୁ ଯିବା ଆମର
ମ୍ୟାଡାମ ଯୋଉ କଥା କହିଲେ ବିଷ୍ଣୁ ବାବୁ, ମୁଁ ତାକୁ ଆଉ ଟିକେ ସଜେଇକି ଗୋଟେ ପ୍ରଶ୍ନ ପଚାରୁଛି। ମୁଁ ମୋର ପ୍ରଫେସନରେ ବହୁତ ଭଲ, ମୁଁ ମୋ ପରିବାର ସହିତ ବହୁତ ଭଲ, ମୁଁ ମୋର ବଞ୍ଚୁଥିବା ସମାଜ ସହିତ ବହୁତ ଭଲ। ମୁଁ ଆଜ୍ଞା ଇହ ଜନ୍ମ ପରଜନ୍ମରେ ବିଶ୍ୱାସ କରେ ନା। ମୋର ମୋକ୍ଷ ହବ କି ନ ହବ ମୋର ସେଥିରେ ଆବଶ୍ୟକତା ନାହିଁ। ମୁଁ କ'ଣ ଆପଣଙ୍କ ପାଇଁ କ୍ଷତିକାରକ କି?
କିନ୍ତୁ ଆପଣ ଶାନ୍ତିରେ ଅଛନ୍ତି କି? ସବୁ ପାଇବା
ମୁଁ ମୋ ପରିବାର ପାଇଁ ଭଲ, ପାଇବା ନ ପାଇବାରେ କିଛି ଅସୁବିଧା ନାହିଁ। ମୁଁ ଯୋଉ ପ୍ରଫେସନରେ ବଞ୍ଚିଛି ଆଜ୍ଞା, ସେଇ ପ୍ରଫେସନରେ ଶାନ୍ତି ଅଛନ୍ତି ଲୋକ।
ଆପଣ ଶାନ୍ତିରେ ଅଛନ୍ତି, ଆପଣ ଚାହୁଁନାହାନ୍ତି କି ଆପଣ କିଛି ଆହୁରି କିଛି ପାଇବାର ଅଛି ଆପଣଙ୍କ ଜୀବନରେ?
କଣ ପାଇବାର ଅଛି?
ମାନେ ଆଉ କିଛି ହାୟର ଲେଭେଲ।
ମୁଁ ଦିଟା କଥା ଆପଣଙ୍କୁ କହିଲି, ବସ୍ତୁବାଦୀ ଦୁନିଆ ବୋଲି ଆପଣ କହୁଛନ୍ତି। କିଛି ଲୋକ ଅଛନ୍ତି ଯାହା ପାଖରେ ବସ୍ତୁର କିଛି ମୂଲ୍ୟ ନାହିଁ, ସେମାନେ ଲଙ୍ଗଳା ରହୁଛନ୍ତି, ଜଙ୍ଗଲୀ ସଭ୍ୟତା ଭିତରେ ବଞ୍ଚୁଛନ୍ତି, ତାଙ୍କ ସଂଖ୍ୟା ବହୁତ ଅଧିକା। କିଛି ଲୋକ ଯିଏ ସମାଜ ଭିତରେ ବଞ୍ଚୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି, ପୋଷାକ ପତ୍ର ପିନ୍ଧୁଛନ୍ତି ଏବଂ ନିଜ ଡ୍ୟୁଟିକୁ ଠିକ ଭାବେ ନିର୍ବାହ କରୁଛନ୍ତି ବୋଲି ଭାବୁଛନ୍ତି, ସେଠି ସତ୍ସଙ୍ଗର କ'ଣ ଆବଶ୍ୟକତା?
ନା, ଯଦି ଜଣେ ଠିକ ସତ ପଥରେ ଅଛି ଏବଂ ସମସ୍ତ ଦିଗ ଦିଗି ଶାନ୍ତି ଆନନ୍ଦ ଉପଲବ୍ଧି କରୁଛି, ତାହେଲେ କିଛି ତାର ଯାଇକି ସତ୍ସଙ୍ଗ ସାଧୁସଙ୍ଗ କରିବାର ଆବଶ୍ୟକତା ନାହିଁ।
ସତ୍ସଙ୍ଗ କରିବା ନାଁରେ ମତେ ଟିକେ କହିବେ ଆପଣମାନେ, ଲୋକଙ୍କ ଭିତରେ ଗୋଟେ ଭୟ ଭାବନା ପୁରା ଯାଉଛି କି ତମେ ଅଶାନ୍ତିରେ ଅଛ, ତମେ ଶାନ୍ତି ପାଇଯିବ, ତମର ଧନ ଲାଭ ହଉନାହିଁ, ଧନ ଲାଭ
ସେଇଟା ଭୁଲ।
ଶୁଣନ୍ତୁ, ଶୁଣନ୍ତୁ।
ନା, ସେଇଟା ହଉନାହିଁ।
ସେଇଟା ଯଦି ହଉଛି ଭୁଲ, କିନ୍ତୁ ସେଇଟା ହବା କଥା ନୁହେଁ। ସତ୍ସଙ୍ଗର ମୂଳ କାରଣ ହଉଛି, ମୁଁ କହିବି ମୋର ଯେତିକି ଗୋଟେ ଫିଲୋସଫିକାଲ ୱେରେ ମୋର ଅଛି, ମଣିଷ ଖାଲି ଗୋଟେ ଏଇ ଯୋଉ ଶରୀର ଧାରଣ କରିଥିବା ମଣିଷ ନୁହେଁ, ମଣିଷ ଭିତରେ ବହୁତ ବଡ଼ ଶକ୍ତି ଅଛି ଯୋଉଟା ତାକୁ ରିଅଲାଇଜ କରିବାର ଅଛି। ତାକୁ ସେଥିପାଇଁ ଆମେ ମୁକ୍ତି ବୋଲି କହୁ। ମୁକ୍ତି ପଥରେ ଯିବା, ନିଜକୁ ଚିହ୍ନିବା, ଆଉ ସେଇଟା ସତ୍ସଙ୍ଗ ହିଁ ଦେଇଥାଏ। ଆଉ ସେଇ କାମଟି ସାଧୁ ସନ୍ଥମାନେ ଯିଏ ସେ ଅବସ୍ଥାରେ ପହଞ୍ଚିଛନ୍ତି, ଶିବାନନ୍ଦ ହୁଅନ୍ତୁ ବା ଆମର ରାମକୃଷ୍ଣ ପରମହଂସ ହୁଅନ୍ତୁ, ସେମାନେ ସେଇ ଅବସ୍ଥାରେ ଯାଇଥିଲେ ବୋଲି ତ ବିବେକାନନ୍ଦକୁ ସେ ଅବସ୍ଥାକୁ ନେଇଥିଲେ। ପରୀକ୍ଷିତ ଶୁକମୁନିଙ୍କ ଯୋଉ ପରୀକ୍ଷିତ, ଶୁକମୁନି ସେ ଅବସ୍ଥାକୁ ଯାଇଥିଲେ ବୋଲି ପରୀକ୍ଷିତକୁ ସେ ଅବସ୍ଥାକୁ ନେଇଥିଲେ। ସେଇ ଯୋଉ ଅବସ୍ଥା, ଗୋଟେ ସାଧାରଣ ମଣିଷ ଯିଏ ସେଇ ଲେଭେଲକୁ ନ ଯାଇଛି, ସେ କେବେ ସେଇ ଜିନିଷଟା ତାକୁ ରିଅଲାଇଜ କରିବାକୁ ଦବନି। ସେଇଥିପାଇଁ ଗୋଟେ ସାଧୁର ବହୁତ, ମାନେ ଗୁରୁ ହଉ ସାଧୁଙ୍କର ବହୁତ ଜରୁରୀ ଅଛି, ତାକି ଆମେ ଆମ ନିଜକୁ ଚିହ୍ନି ପାରିବା।
ବର୍ତ୍ତମାନ ସମସ୍ତେ ଯୁଆଡ଼େ ମୁଁ ଚାହୁଁଛି ଆଜ୍ଞା, ବହୁତ ସୁନ୍ଦର ଭଲ ବଡ଼ ଗାଡ଼ିରେ ଆସୁଛନ୍ତି, ଲଣ୍ଡା ମୁଣ୍ଡ ହେଇଛନ୍ତି, ଚିତା କାଟିଛନ୍ତି, ଇତ୍ୟାଦି ଇତ୍ୟାଦି।
ଚିତା ବସ୍ତ୍ରର କିଛି ଗେରୁଆର ଦରକାର ନାହିଁ।
ନା, ମୁଁ କହୁଛି, ବିଭିନ୍ନ ଯାହା ମୋ ପାଇଁ ଆକର୍ଷଣୀୟ, ମୁଁ ଭଲ ଗୁରୁ କେମିତି ଚିହ୍ନିବି ଆଜ୍ଞା?
ତେଣୁ
ମୋର ଯାହା ପାଇଁ ଆକର୍ଷଣ ଯାହା ଅଛି ମତେ ଦେଖାଯାଉଛି।
ଆଜ୍ଞା,
ଠିକ ଅଛି, ସମୟ ସରି ଆସୁଛି, ମୁଁ ଗୋଟିଏ ଗୋଟିଏ ମିନିଟରେ ଆପଣମାନଙ୍କର ମତ ନେବାକୁ ଚାହିଁବି। ବିଷ୍ଣୁ ବାବୁ କୁହନ୍ତୁ।
ସାଧୁର 10ଟି ଲକ୍ଷଣ ଅଛି। ପ୍ରଥମେ ଆମେ ସେ 10ଟି ଲକ୍ଷଣ ଦେଖିବା, ତାପରେ ତାକୁ ସାଧୁ ରୂପେ ଗ୍ରହଣ କରି ତାରି ସଙ୍ଗ ଲାଭ କରିକି ଆମେ ମୁକ୍ତି ହବା।
ମୁକ୍ତି ହବା।
ତାହେଲେ ସାଧୁର 10ଟି ଲକ୍ଷଣ ମୁଁ କହିବି।
ସାଧୁର 10ଟି ଲକ୍ଷଣ ସମ୍ପର୍କରେ ଆପଣ କୁହନ୍ତୁ, ସଂକ୍ଷିପ୍ତରେ କୁହନ୍ତୁ।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣାଂ କ୍ଷମା ଦୟା ସର୍ବଜନପ୍ରିୟଞ୍ଚ ନିର୍ଲୋଭ ଦାନି ଭୟ ଶୋକ ହୀନଞ୍ଚ ସାଧୁସ୍ୟ ପ୍ରମାଣ 10 ଲକ୍ଷଣମ। ଆମେ ଏଇ 10ଟି ଲକ୍ଷଣକୁ ନ ଦେଖି ଯାହାକୁ ପାରେ ତାହାକୁ ତାର ବେଶଭୂଷା ଇତ୍ୟାଦି ଚନ୍ଦନ ଚିତାକୁ ଦେଖି ତାକୁ ସାଧୁ ରୂପେ ଗ୍ରହଣ କରି ସେଠି ସତ୍ସଙ୍ଗ କରି ବ୍ୟୟବହୁଳ କରିକି ଆଜି ଆମେ ଯାହା ଭଣ୍ଡାମିରେ ପଢୁ।
ଆଜ୍ଞା, ସଂସାର ଭିତରେ ରହିଥିବା ବ୍ୟକ୍ତି ତା ମଧ୍ୟରେ ବି ଏ 10ଟା ଗୁଣରୁ କିଛି ଅଛି, ନିଶ୍ଚୟ 10ଟା ଗୁଣ ବି ଅଛି।
ନା।
ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ବାଚା ଅନୁଗ୍ରହଞ୍ଚ ଦାନଞ୍ଚ ଶକ୍ତି ଧର୍ମ ସନାତନ।
ଭଲ କଥା ଟିକେ ଆପଣ କହିଲେ।
ଆମ ସନାତନ ଧର୍ମର ନିୟମକୁ ମାନି ଯେଉଁମାନେ ଚଳିଛନ୍ତି, ତାଙ୍କ ପୁଅକୁ ଝିଅକୁ ସେ ଠିକ ଭାବରେ ରଥକୁ ଚଳେଇଛନ୍ତି, ତାଙ୍କର ସତ୍ସଙ୍ଗ କରିବା କିଛି ଆବଶ୍ୟକ ନାହିଁ।
ସେ ସାଧୁ ପ୍ରଫେସନରେ ନାହାନ୍ତି, ମୁଁ ପ୍ରଫେସନ ଶବ୍ଦ କିନ୍ତୁ ଏ ଗୁଣ ଗୁଡ଼ିକ ତାଙ୍କ ପାଖରେ ଅଛି।
ନା, ସାଧୁ ପ୍ରଫେସନରେ ନାହାନ୍ତି,
ବଢିଆ କଥା
ତାଙ୍କ ପାଖରେ ଅଛି।
ମୁଁ କହିବି ସତ୍ସଙ୍ଗ ଦିଟା ଜିନିଷ ପାଇଁ ଦରକାର। ଗୋଟେ ହଉଛି ସୃଷ୍ଟିରେ ବାଲାନ୍ସ ହାରମୋନି ରଖିବା ପାଇଁ, ଶାନ୍ତି ଆନନ୍ଦ ରଖିବା ପାଇଁ ପ୍ରଥମ ଦରକାର। ଦ୍ୱିତୀୟ ହଉଛି ନିଜକୁ ଚିହ୍ନିବା ପାଇଁ। ସତ୍ସଙ୍ଗର ମୂଳ ଲକ୍ଷ୍ୟ ହଉଛି ନିଜକୁ ଚିହ୍ନିବା ପାଇଁ କି ମୁଁ ହଉଛି ସେ ପରମବ୍ରହ୍ମଙ୍କ ସନ୍ତାନ, ଯିଏ ହଉଛି ଯାହାର ମୃତ୍ୟୁ ନାହିଁ କି ଯାହାର ଜନ୍ମ ବି ନାହିଁ।
ନିଜକୁ ସଜାଡ଼ିବା ପାଇଁ,
ବହୁତ ବଢିଆ କଥା କହିଲେ।
ନିଜକୁ ଚିହ୍ନିବା ପାଇଁ।
ଠିକ ଅଛି। ବର୍ତ୍ତମାନ ଆପଣମାନେ ତ ସମସ୍ତ ଆଲୋଚକ ଏବଂ ଆଲୋଚିକାଙ୍କର ମତକୁ ଶୁଣିଲେ। ଆଜିର କାର୍ଯ୍ୟକ୍ରମରେ ଭାଗ ନେଇ ସେମାନେ ଆମକୁ ସୁପରାମର୍ଶ ଦେଇଥିବାରୁ ଆସନ୍ତୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା। ଧନ୍ୟବାଦ। ପ୍ରକୃତରେ ଜୀବନ ହେଉଛି ସତ୍ୟ ଉପରେ ପ୍ରତିଷ୍ଠିତ। ଯିଏ ସତ୍ୟରୁ ଟଳି ଯାଇଛି ତା ପାଇଁ ଜୀବନର ମୂଲ୍ୟ କ'ଣ? ସେ ପଶୁ ପରି। ଆପଣ ନିଘଞ୍ଚ ଅରଣ୍ୟରେ ଥାଆନ୍ତୁ ବା ଘୋର ସହରୀ ସଭ୍ୟତା ମଧ୍ୟରେ, ସବୁବେଳେ ଖୋଜନ୍ତୁ କେମିତି ସତ୍ୟ ସହିତ ସାକ୍ଷାତକାର ହେବ। କେହି ନ ମିଳିଲେ ନିଜ ସହିତ ସତ୍ସଙ୍ଗ କରନ୍ତୁ, ଦୁଇ ଜଣ ହେଲେ ପରସ୍ପର ସହିତ ଭଲ କଥାବାର୍ତ୍ତା କରନ୍ତୁ। ଯାହା ଆପଣ ଶୁଣିଲେ ବିଷ୍ଣୁମୋହନ ବାବୁ 10ଟି ଲକ୍ଷଣ କହୁଥିଲେ, ଯାହାକୁ ସାବ୍ୟସ୍ତ କରୁଥିଲେ ଆମର ପ୍ରିୟ ଆଲୋଚକଗଣ, ଯେ ଏଇ ଗୁଣଗୁଡ଼ିକ ସଂସାରୀ ମଣିଷ ପାଖରେ ବି ଦେଖାଯାଏ। ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟ, ଅନ୍ୟ ପ୍ରତି ଭଲ ଭାବନା, ଯାହାକୁ ଆମର ମ୍ୟାଡ଼ାମ କହିଲେ ଯେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏହା ଭାବିବା ଦରକାର ଯେ ମୁଁ କେମିତି ନିଜକୁ ସ୍ୱାଚ୍ଛନ୍ଦରେ ଆନନ୍ଦ ଦେଇପାରିବି, ମୁକ୍ତିର ସ୍ୱାଦ ପାଇପାରିବି। ତାରି ନାଁ ମୋକ୍ଷ ଆଉ ନିର୍ବାଣ। ସତ୍ସଙ୍ଗ ସେଥିପାଇଁ ନିହାତି ଦରକାର। କ'ଣ ଆପଣଙ୍କର ମତାମତ ନିଶ୍ଚିତ ଆମକୁ ଜଣେଇବେ। ଆଜି ପାଇଁ ସମୟ ସରିଥିବାରୁ ମୋତେ ଆଦେଶ ଦିଅନ୍ତୁ, ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।